ଚନ୍ଦ୍ରରୁ ଆସିଛି ପ୍ରଜ୍ଞାନର ପ୍ରଥମ ଭିଡିଓ। ଲ୍ୟାଣ୍ଡର ବିକ୍ରମରୁ କିଭଳି ବାହାରିଲା ରୋଭର, ରୋଭର ପ୍ରଜ୍ଞାନର ଧରାବତରଣର ଭିଡିଓ ଜାରି କରିଛି ଇସ୍ରୋ। ପ୍ରଜ୍ଞାନ କିପରି ଲ୍ୟାଣ୍ଡର ବିକ୍ରମ ଭିତରୁ ବାହାରି ଚନ୍ଦ୍ରପୃଷ୍ଠକୁ ଓହ୍ଲାଉଛି, ତାହା ଭିଡିଓରେ ଦୃଶ୍ୟମାନ ହେଉଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡର ବିକ୍ରମରୁ ର୍ୟାମ୍ପ ମାଧ୍ୟମରେ 6 ଚକ ବିଶିଷ୍ଟ ରୋଭର ପ୍ରଜ୍ଞାନ ଓହ୍ଲାଉଛି। ଏହି ସମୟରେ ରୋଭରର ଛାଇ ଚନ୍ଦ୍ରପୃଷ୍ଠରେ ପଡୁଛି। ଲ୍ୟାଣ୍ଡର ବିକ୍ରମରୁ ବାହାରି ଚନ୍ଦ୍ରରେ ଗଡ଼ିବା ସହିତ ତଥ୍ୟ ସଂଗ୍ରହ ଆରମ୍ଭ କରିଦେଇଛି ପ୍ରଜ୍ଞାନ ରୋଭର। ଇଏ ହେଉଛି ତାର ଦୃଶ୍ୟ ଯାହା ଇସ୍ରୋ ଜାରି କରିଛି ଯେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡ କରିବା ପରେ ତା ମଧ୍ୟରୁ କେତେ ଘଣ୍ଟା ମଧ୍ୟରେ କିଭଳି ବାହାରିଛି ରୋଭର। ଇଏ ହେଉଛି ତାର ଭିଜୁଆଲ। ରୋଭର 6 ଚକ ବିଶିଷ୍ଟ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମ ମଧ୍ୟରୁ ବାହାରି ଚନ୍ଦ୍ରପୃଷ୍ଠରେ ଧରାବତରଣ କରିଛି। ଇଏ ଭିଡିଓ ବର୍ତ୍ତମାନ ଇସ୍ରୋ ଜାରି କରିଛି, ଯାହାକି ବିରଳ ଭିଡିଓ ରହୁଛି, ବିରଳ ଦୃଶ୍ୟ ରହୁଛି। ରୋଭରକୁ ଚନ୍ଦ୍ରପୃଷ୍ଠରେ 500 ମିଟର ପର୍ଯ୍ୟନ୍ତ ଚାଲିବା ପାଇଁ ଡିଜାଇନ୍ କରାଯାଇଛି। ଲ୍ୟାଣ୍ଡର ବିକ୍ରମ ଠାରୁ ଦୂରକୁ 500 ମିଟର ପର୍ଯ୍ୟନ୍ତ ରୋଭର ବୁଲିପାରିବ ଏବଂ ଚନ୍ଦ୍ରପୃଷ୍ଠର କ'ଣ କ'ଣ ସବୁ ଉପାଦେୟତା ରହିଛି, ଯାହା ପୃଥିବୀବାସୀଙ୍କ ପାଇଁ ଲାଗୁ ହେବ, ସେମାନଙ୍କ ପାଇଁ ଦରକାର ପଡ଼ିବ ଆଗକୁ, ସେ ସବୁ ତଥ୍ୟ ବିଷୟ ତଥ୍ୟ ଦେବ ଆଗକୁ। ତେଣୁ 500 ମିଟର ପର୍ଯ୍ୟନ୍ତ ଚାଲିବାର ଡିଜାଇନ୍ କରାଯାଇଛି। ଏଥିରେ କ୍ୟାମେରା ରହିଛି, ସ୍ପେକ୍ଟ୍ରୋମିଟର ରହିଛି, ମ୍ୟାଗ୍ନେଟୋମିଟର ଆଦି ଅନେକ ଯନ୍ତ୍ର ଖଞ୍ଜାଯାଇଛି। ଏହା ଚନ୍ଦ୍ରପୃଷ୍ଠରେ ଚନ୍ଦ୍ର ମୃତ୍ତିକାର ଗଠନ, ଖଣିଜ ତତ୍ତ୍ୱ ଏବଂ ଇତିହାସ ଆଦି ଉପରେ ମଧ୍ୟ ଗବେଷଣା କରିବ। ଏହା ଚନ୍ଦ୍ରରେ ଗୋଟିଏ ଦିନ ବା ପୃଥିବୀର 14 ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିବ, ଯାହା ଯେଉଁଥିପାଇଁ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭରକୁ ତିଆରି କରାଯାଇଛି। ଏବଂ ତା ମଧ୍ୟରୁ ଆମେ ଯଦି କହିବା, ଏହା ମଧ୍ୟରେ 2 ଦିନ ବର୍ତ୍ତମାନ ଅତିବାହିତ ହୋଇସାରିଲାଣି ଏବଂ ଆଗକୁ ଆଉ 12 ଦିନ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏହି 12 ଦିନ ମଧ୍ୟରେ ରୋଭର ପ୍ରଜ୍ଞାନ କ'ଣ କ'ଣ ସବୁ ତଥ୍ୟ ପଠାଉଛି ଭାରତକୁ, ଇସ୍ରୋ ସେଣ୍ଟରକୁ, ତା ଉପରେ ବର୍ତ୍ତମାନ ରହିବ ନଜର। ଏକ ସୋଲାର ପ୍ୟାନେଲ ମାଧ୍ୟମରେ ସୂର୍ଯ୍ୟଙ୍କ କିରଣରୁ ଶକ୍ତି ଆହରଣ କରି ରୋଭର ପ୍ରଜ୍ଞାନ କାର୍ଯ୍ୟ କରିବ ଏବଂ ଚନ୍ଦ୍ରଯାନ 3ର ଅର୍ବିଟର ସହ ଚନ୍ଦ୍ରଯାନ 2ର ଅର୍ବିଟର ସହ ଯୋଗାଯୋଗ ରଖିବ। ଚନ୍ଦ୍ରଯାନ 3 ମିଶନ ସଂକ୍ରାନ୍ତ ସମସ୍ତ କାର୍ଯ୍ୟ ଧାର୍ଯ୍ୟ ମୁତାବକ ଚାଲିଛି ଏବଂ ସମସ୍ତ ଯନ୍ତ୍ରାଂଶ ସ୍ୱାଭାବିକ ଭାବେ ମଧ୍ୟ କାମ କରୁଥିବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଇଏ ହେଉଛି ସେହି ସମୟର ବିରଳ ଦୃଶ୍ୟ, ଯେଉଁ ସମୟରେ ଲ୍ୟାଣ୍ଡର ବିକ୍ରମ ମଧ୍ୟରୁ ରୋଭର ପ୍ରଜ୍ଞାନ ଅତି ସୁରୁଖୁରୁରେ ବାହାରକୁ ବାହାରିଛି ଏବଂ ଚନ୍ଦ୍ରପୃଷ୍ଠରେ ଧରାବତରଣ କରିଛି। ଏବଂ ଇଏ ହେଉଛି ତାର ଭିଜୁଆଲ, ସେହି ସମୟର ଦୃଶ୍ୟ, ଯାହା ସମସ୍ତଙ୍କ ପାଇଁ ଗର୍ବ ଗୌରବ ଆଣିଦେଇଛି ଯେ କିଭଳି ଭାବରେ ଆମେ ସ୍ମୁଥଲି ଲ୍ୟାଣ୍ଡିଂ କରାଇଲେ। ଏହାପରେ ପ୍ରତ୍ୟେକଟି ପର୍ଯ୍ୟାୟ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ଠିକ୍ଠାକ୍ ଚାଲିଛି। ପ୍ରଥମରୁ ଆମେ ପ୍ରତ୍ୟେକ ଦିନ ଲଞ୍ଚ ହେବା ଦିନଠାରୁ ପ୍ରତ୍ୟେକ ଦିନର ଆମେ ପ୍ରକ୍ରିୟା ବିଷୟରେ ଆଲୋଚନା କରି ଆସୁଥିଲେ ଯେ କିଭଳି ଭାବରେ କକ୍ଷପଥରେ ତାକୁ ବୁଲାଯାଉଥିଲା, କିଭଳି ଭାବରେ ଚନ୍ଦ୍ରଯାନ 3ର ବେଗକୁ ହ୍ରାସ କରାଯାଇ ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟ୍ରେ ତାହାର ସଫ୍ଟ ଲ୍ୟାଣ୍ଡିଂ କରାଗଲା, ସେ ସବୁ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ବର୍ତ୍ତମାନ ଇଏ ଦୃଶ୍ୟ, ଯାହାକି ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମ ଭିତରୁ ବାହାରି ଧରାବତରଣ କରିଛି ଚନ୍ଦ୍ରପୃଷ୍ଠରେ। ଚନ୍ଦ୍ରରୁ ଆସିଛି ରୋଭର ପ୍ରଜ୍ଞାନର ଇଏ ପ୍ରଥମ ଭିଡିଓ। ଲ୍ୟାଣ୍ଡର ବିକ୍ରମରୁ କିଭଳି ଭାବରେ ବାହାରିଛି ରୋଭର, ରୋଭର ପ୍ରଜ୍ଞାନର ଧରାବତରଣର ଭିଡିଓ ଜାରି କରିଛି ଇସ୍ରୋ। ଚନ୍ଦ୍ରରେ ପୃଥିବୀ ପାଇଁ କେତେ ସବୁ ଉପାଦେୟତା ରହିଛି ତଥ୍ୟ ଖୋଜୁଛି ରୋଭର ପ୍ରଜ୍ଞାନ। ରାସାୟନିକ, ଖଣିଜ ପଦାର୍ଥ, ମାଟି, ପଥର ସେ ସମ୍ପର୍କରେ ସବୁ ଗବେଷଣା କରୁଛି। ଗତକାଲି ପ୍ରଥମ ଫଟୋ ଆସିଥିଲା। 14 ଦିନ ଲାଗି 6 ଚକିଆ ବିଶିଷ୍ଟ ରୋଭର ଚନ୍ଦ୍ରପୃଷ୍ଠର ଗବେଷଣା କରିବ। 14 ଦିନର କାର୍ଯ୍ୟ ସମ୍ପାଦନ ପରେ ସୌରଶକ୍ତି ସମ୍ପନ୍ନ ରୋଭରର ଗତି କ୍ରମଶଃ ଧୀରେ ଧୀରେ କମିବ, ଯାହା ସୂଚନା ମଧ୍ୟ ରହିଛି। ଆଉ ଏହି ସମୟରେ ଲ୍ୟାଣ୍ଡର ନିକଟକୁ ପ୍ରଜ୍ଞାନ ଆସିବ। ଇଏ ବିରଳ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମ ଭିତରୁ ବାହାରି ଧରାପୃଷ୍ଠକୁ ଓହ୍ଲାଇଛି ଚନ୍ଦ୍ରପୃଷ୍ଠର ଏବଂ ଗୋଟିଏ ପରେ ଗୋଟିଏ ଫଟୋ ବର୍ତ୍ତମାନ ସେ ପଠାଇବାରେ ଲାଗିଛି ଇସ୍ରୋକୁ ଏବଂ ଇସ୍ରୋ ସେ ସମୟର ବିରଳ ଦୃଶ୍ୟକୁ ବର୍ତ୍ତମାନ ସେୟାର କରିଛି, ଯାହା ଆମେ ସମସ୍ତେ ଦେଖିପାରୁଛେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ରହୁଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ପ୍ରତ୍ୟେକଟି ମୁହୂର୍ତ୍ତ ବା ପ୍ରତ୍ୟେକଟି କାର୍ଯ୍ୟ, ପ୍ରତ୍ୟେକଟି ପର୍ଯ୍ୟାୟ ଆମେ ଆଲୋଚନା କରି କରି ଆସିଛେ ଏବଂ ବର୍ତ୍ତମାନ ଯେଉଁ 14 ଦିନ ପାଇଁ ଆମେ କଥା ହେଉଛେ, ତା ଭିତରୁ କହିବା 2 ଦିନ ଅତିବାହିତ ହୋଇସାରିଲାଣି, ୟା ଭିତରେ ଆଉ 12 ଦିନ ରହିଲା। ସେଇ 12 ଦିନ ଭିତରେ ପ୍ରଜ୍ଞାନ ରୋଭର କ'ଣ କ'ଣ ସବୁ ତଥ୍ୟ ଦେବ ଇସ୍ରୋକୁ, ପୃଥିବୀ ପାଇଁ କେତେ ଉପାଦେୟତା ରହିଛି ଚନ୍ଦ୍ରପୃଷ୍ଠରେ, ତା ବିଷୟରେ ବର୍ତ୍ତମାନ ଏଇ 12 ଦିନ ଭିତରେ ଆମେ ଆଲୋଚନା କରିବା ବା ଚର୍ଚ୍ଚା କରିବା।
ଦେଖନ୍ତୁ, ସବୁଠୁ ବଡ଼ ତଥ୍ୟ ଯେଉଁଟାକୁ ଆମେ ସମସ୍ତେ ଅପେକ୍ଷା କରିଛୁ, ସେଇଟା ହେଲା ପ୍ରଜ୍ଞାନ ରୋଭର ଆମର ଲ୍ୟାଣ୍ଡରର ଫଟୋଟା ଦେବ। ବର୍ତ୍ତମାନ ଆମେ ଦେଖିଲେ ଲ୍ୟାଣ୍ଡର ଭିତରୁ ବାହାରୁଛି, କାରଣ ପାଖାପାଖି ସେମାନେ ମୁହାଁମୁହିଁ ହେଇ ରହିବେ। ତ ସେଇ ଯେଉଁ ଫଟୋଟା ସବୁଠୁ ସ୍ପଷ୍ଟ ଆଉ ଭଲ ଫଟୋ ହେବ। ତା ଛଡ଼ା ରୋଭର ଯୁଆଡ଼େ ଯୁଆଡ଼େ ଯିବ, ତାର ପୃଷ୍ଠଭାଗର ଫଟୋ ଦେବ। ଆମେ ଆପାତତଃ ଗୋଟେ ବର୍ତ୍ତମାନ ଫଟୋ ପାଇସାରିଲେଣି ଯେ କେଉଁ ଅଞ୍ଚଳରେ ସେ ବୁଲିବ, କିଭଳି ଛୋଟ ଛୋଟ ଖାଲ ରହିଛି, ପଥର ରହିଛି, ତ ତାର ସ୍ପଷ୍ଟ ଚିତ୍ର ଦେବ। ସେଇଟା ହେଉଛି ଆମମାନଙ୍କ ପାଇଁ ବା ସାଧାରଣ ଲୋକଙ୍କ ପାଇଁ ବୁଝିବା ପାଇଁକା ସେଇଟା ଗୋଟେ ଭଲ ଜିନିଷ ହେବ। ଆଉ ଯେତେବେଳେ ଲ୍ୟାଣ୍ଡର ଠିଆ ହେଇଥିବ ତାର ଗୋଡ଼ରେ, ସେଇ ଫଟୋଟା ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ଫଟୋ ହେବ। କିନ୍ତୁ ତାପରେ ଯେଉଁ ତଥ୍ୟ ଗୁଡ଼ିକ ସିଏ ଦେବ, ସେଗୁଡ଼ିକ ଟିକେ ବୈଜ୍ଞାନିକ ବା ଟେକ୍ନିକାଲ ରହିବ, ଯେଉଁଟାକି ବୈଜ୍ଞାନିକମାନେ ତାକୁ ବିଶ୍ଳେଷଣ କରିବେ। ତାପରେ ତା ଭିତରୁ ଯାହା ରିସର୍ଚ୍ଚ ପରେ ବାହାରିବ ତଥ୍ୟ, ସେଇଟା ଦେବେ। ତ ତା ଭିତରେ ରହିଛି ଯେ ପ୍ରଜ୍ଞାନ ଯୁଆଡ଼େ ଯିବ, ଯେମିତି ଆପଣ କହୁଥିଲେ, ସେଇ ସବୁ ଅଞ୍ଚଳରେ ଥିବା ଯେଉଁ ପଦାର୍ଥ ଗୁଡ଼ିକର ରାସାୟନିକ ପରୀକ୍ଷା କରିବ। ତା ଭିତରୁ ସେ ବାଛିବ ସେଇଟା କ'ଣ ଅଛି, କେତେ ପରିମାଣରେ ଅଛି, ଆଲୁମିନିୟମ ଅଛି କି ନିକେଲ ଅଛି କି କ୍ରୋମିୟମ ଅଛି କି କ'ଣ କ'ଣ ଧାତୁ ସବୁ ଅଛି, ସେଇଗୁଡ଼ିକ ସେ ଅନୁସନ୍ଧାନ କରିବ ଏବଂ ସେମାନଙ୍କର ପରିମାଣ ଆକଳନ କରିବା ପାଇଁକା ଗୋଟେ ଚେଷ୍ଟା କରିବ।
କେତେ ରହିଛି?
ଏଇଟା ପୃଷ୍ଠ ଭାଗରେ କରିବ। ତା ଛଡ଼ା ପୃଷ୍ଠ ତଳେ ମଧ୍ୟ ଅଳ୍ପ କିଛି ତଳର ସିଏ ଲେଜର ବିମ୍ ସାହାଯ୍ୟରେ, ଏପଟେ ଲ୍ୟାଣ୍ଡର ଆମର ଏକ୍ସରେ ସାହାଯ୍ୟରେ ଭୂତଳ ଅଞ୍ଚଳର ମଧ୍ୟ କିଛି ଆକଳନ କରାଯିବ, ଯେଉଁଥିରେ କି ସେଠି କ'ଣ ରହିଛି, କେତେ ପରିମାଣ ରହିଛି। ଏଇଠି ଆଶା କରାଯାଉଛି ଯେତେବେଳେ ଆମେ ମାଟି ତଳକୁ ଦେଖିବା ବା ବିଶ୍ଳେଷଣ କରିବା, ସେଇଠି ଜଳର ଉପସ୍ଥିତି ତ ରହିଛି, କିନ୍ତୁ ପରିମାଣଟା ଆମେ ଜାଣିନେ ଆଉ କେଉଁ ଅବସ୍ଥା ରହିଛି ଜାଣିନେ। ତ ସେ ତାର ମଧ୍ୟ କିଛି ଇଣ୍ଡିକେସନ୍ ମିଳିବ। ତେଣୁ ଜଳର ଖୋଜଟା ଯେଉଁ ରହିଛି, ସେଇଟା ମଧ୍ୟ ସବୁଠୁ ବଡ଼ ଖବର ହେବ ଯଦି ଆମେ ଏ ଭିତରେ ପାଇଯାଇପାରିବା। ତେଣୁ ସେଗୁଡ଼ିକ ବିଶ୍ଳେଷଣ କରି ଦେବାକୁ ତଥ୍ୟ ଟିକେ ସମୟ ଲାଗିବ। ଆମେ ନୁହେଁ ଯେ ଆଜି ପଠାଇଦେଲା, କାଲି ଆମେ କହିଦେଇପାରିବା। ଏପରିକି ଆପଣ ଯେଉଁ ଫଟୋଟା ଆଜି ଦେଖୁଛନ୍ତି, ଯେଉଁଟା ଆସୁଛି, ସେଇଟା 2 ଦିନ ତଳରେ, ଯେତେବେଳେ ସେ ଓହ୍ଲେଇବାର 4 ଘଣ୍ଟା ପରେ ବାହାରକୁ ଆସିଛି। ସେ ଯେଉଁ ଫଟୋ ଗୁଡ଼ିକ ଆସେ, ସେଗୁଡ଼ିକ ସବୁ ଆକ୍ଚୁଆଲି କମ୍ପୋଜିଟ୍ ଫଟୋଜ୍ ଥାଏ। ତାକୁ ସେମାନେ ମିଶେଇକି ଭିଡ଼ିଓ କରନ୍ତି। ଆଉ ତାପରେ ତାକୁ ମାନେ ବିଶ୍ଳେଷଣ କରିବା ବି କଷ୍ଟ, କାରଣ ଗୁଡ଼ାଏ ଫଟୋ ଥାଏ, ତାକୁ ସବୁ କମ୍ପ୍ୟୁଟରାଇଜ୍ କରି ତାକୁ ବାହାର କରିକିରି ସିଷ୍ଟମେଟିକାଲି ଦିଅନ୍ତି। ସେଥିପାଇଁ କିଛି ସମୟ ଲାଗୁଛି। ଦେଖନ୍ତୁ, 2 ଦିନ ପରେ ଆମେ ଏଇ ଫଟୋ ପାଉଛେ।
ଆଜ୍ଞା, ନିହାତି ଭାବରେ। ଏବଂ ଇଏ ଯାହା ଦୃଶ୍ୟ ବର୍ତ୍ତମାନ ଆମେ ଟିଭି ସ୍କ୍ରିନରେ ଦେଖିପାରୁଛେ ଯେ ଲ୍ୟାଣ୍ଡର ବିକ୍ରମ ଓହ୍ଲାଉଥିବା ସମୟର ଇଏ ହେଉଛି ଭିଜୁଆଲ, ଯେତେବେଳେ ଚନ୍ଦ୍ରପୃଷ୍ଠର ସେ ଘୁରୁଛି, ଏବଂ ଇଏ ହେଉଛି ରୋଭର ଯେତେବେଳେ ବାହାରୁଛି। ଯାହା ଆପଣ କହୁଛନ୍ତି, ଇଏ ଗତକାଲିର ଘଟଣା ବା ତା ପୂର୍ବ ଦିନର, ଯେତେବେଳେ ଲ୍ୟାଣ୍ଡର ବିକ୍ରମ ସଫ୍ଟ ଲ୍ୟାଣ୍ଡିଂ କଲା ପରେ ତାର 4 ଘଣ୍ଟା ପରେ ରୋଭର ବାହାରିଛି। କିନ୍ତୁ ପରବର୍ତ୍ତୀ ସମୟରେ ଇସ୍ରୋ ତରଫରୁ ଆକୁ ଦିଆଯାଉଛି, ପବ୍ଲିକଲି ଯେତେବେଳେ କରାଯାଉଛି, ଏ ଟିକେ ସମୟ ସାପେକ୍ଷ ନିହାତି ଭାବରେ। ତେବେ ଆମେ ଅନେକ ବିଷୟରେ ଡକ୍ଟର ପଟ୍ଟନାୟକ ଆମେ ଆଲୋଚନା କରୁଛେ ଯେ କ'ଣ କ'ଣ ସବୁ ଆମେ ପାଇପାରିବା ଚନ୍ଦ୍ରପୃଷ୍ଠରୁ, ସେଇଥିପାଇଁ ହିଁ ଇଏ ମହା ଅଭିଯାନ। ବର୍ତ୍ତମାନ ଆମର ପ୍ରଶ୍ନ ରହୁଛି ଯେ ଯେତେବେଳେ ଲ୍ୟାଣ୍ଡର ବର୍ତ୍ତମାନ ପହଞ୍ଚି ସାରିଛି, ରୋଭର ପ୍ରଜ୍ଞାନ ବାହାରି ସାରିଛି, ଅନେକ କିଛି ଉପାଦେୟତା ସମ୍ପର୍କରେ ଆମେମାନେ ଜାଣିବା, କିନ୍ତୁ ଏହି ଦୁଇ ଜଣଙ୍କର ସମୟ ବା ଏଇ ଦୁଇ ଜଣଙ୍କର ଲାଇଫ ଟାଇମ୍ ଆମେ କହିପାରିବା ଯେ 14 ଦିନ। 14 ଦିନ ପରେ ଏମାନେ ଯେତେବେଳେ ସୂର୍ଯ୍ୟ ନଥିବେ, ସୂର୍ଯ୍ୟ ହଟି ଯାଇଥିବେ, ରାତି ଆସିଯିବ, ଏମାନେ ଆଉ କାର୍ଯ୍ୟଶୈଳୀ ହେଇପାରିବ ନାହିଁ, ବା 14 ଦିନ ପରେ ଯେତେବେଳେ ପୁଣି ସୂର୍ଯ୍ୟ ଆସିବେ, ସେତେବେଳେ ଏମାନେ ପୁରା ଅଚଳ ହୋଇଯାଇଥିବେ। ସେ ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ।
ଠିକ୍ ଅଛି, ସେଇ ବାବଦରେ କହିବା ପୂର୍ବରୁ ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ଯେଉଁମାନେ ଦେଖୁଛନ୍ତି ଏବେ ଭିଡ଼ିଓଟି, ସେମାନେ ଯଦି ଲକ୍ଷ୍ୟ କରିବେ, ଦେଖିବେ ଗୋଟେ ଲମ୍ବା ଛାଇ ପଡ଼ୁଛି ସବୁ ଜିନିଷର। ତ ସୂର୍ଯ୍ୟଟା କେଉଁ ପଟେ ରହିଛି ଏବଂ ଦିଗ୍ବଳୟ ପାଖରେ ରହିଛି ବୋଲି ଆପଣ ଜାଣିପାରିବେ। ତା ଅର୍ଥ ବର୍ତ୍ତମାନ ସେ ଜାଗାରେ ସୂର୍ଯ୍ୟ ଉଦୟ ହେଉଛି। ତ ସେଇ ଯେଉଁ ଆମର ପୃଥିବୀର 14 ଦିନ ହେଉଛି ଚନ୍ଦ୍ରର, ସରି, ଗୋଟିଏ ଦିନ। ତ ବର୍ତ୍ତମାନ ସୂର୍ଯ୍ୟ ସେଠି ଉଦୟ ହେଇଛି, ମୁଣ୍ଡ ଉପରକୁ ଆସିବାକୁ ଆହୁରି 7 ଦିନ ଲାଗିବ, ପୁଣି ଅସ୍ତ ହେବାକୁ ଆଉ 7 ଦିନ ଲାଗିବ। ତ ଏଇ 14 ଦିନ ଆମେ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ଆଲୋକ ପାଇବା ସେ ଜାଗାରେ। ତ ସେଇ ସମୟକୁ ବ୍ୟବହାର କରି ଏମାନେ କରିବେ। କିନ୍ତୁ 14 ଦିନ କହିଲେ ଆମକୁ ଲାଗୁଛି ହଁ, ସାଙ୍ଗେ ସାଙ୍ଗେ ସରିଯିବ। କିନ୍ତୁ ପ୍ରକୃତରେ ଆମେ ଯଦି ଦେଖିବା, 14 ଦିନ ହେଲା 336 ଘଣ୍ଟା। 14 ଗୁଣନ 24, 336 ଘଣ୍ଟା। ତ 336 ଘଣ୍ଟାରେ ସିଏ ତାର ଯେତିକି କାର୍ଯ୍ୟ କରିବାକୁ ତାଙ୍କୁ ରହିଛି ଦାୟିତ୍ୱ ତାଙ୍କର, ଆମେ କହିପାରିବା ସବୁଗୁଡ଼ିକ ସେ ସାରି ଦେଇଥିବ। ସେଇ ଅନୁସାରେ ପ୍ଲାନିଂ କରାଯାଇଛି। ଆମର ଯେତିକି ତଥ୍ୟ ଜାଣିବା କଥା, ସେ ଯେତିକି ବାଟ ଯିବା କଥା, ସେସବୁ ସେଇ ଏଇ 336 ଘଣ୍ଟା ଭିତରେ ଅନବରତ କାର୍ଯ୍ୟ କରିବ। 336 ଘଣ୍ଟା ତାର ଶୋଇବାର ନାହିଁ କି ବସିବାର ନାହିଁ। ତେଣୁ ସେମାନେ ପୁରା କଣ୍ଟିନ୍ୟୁଅସଲି କାମ କରିବେ ଆଉ କାମ କରି ଡାଟା ସବୁ ପଠେଇ ଚାଲିବେ। ସେ ଡାଟା ଗୁଡ଼ିକ ଅଟୋମେଟିକାଲି ଷ୍ଟୋର୍ ହେଇକି ରହିବ। ପରେ ବୈଜ୍ଞାନିକମାନେ ତାକୁ ଆନାଲିସିସ୍ କରିବେ। କାରଣ ଏଇଆ ନୁହେଁ ଯେ ସେ ପଠେଇଲା, ଆମେ ସାଙ୍ଗେ ସାଙ୍ଗେ ଦେଖୁଛେ, ସେପରି ହୁଏ ନାହିଁ। ଆଉ ଏଇ ଭିତରେ ତାଙ୍କର ଜୀବଦଶାକୁ ବର୍ତ୍ତମାନ ସେଇ ସୂର୍ଯ୍ୟ ପଡ଼ିବା ସମୟ ଭିତରେ ରହିଛି। ତାପରେ ଯେତେବେଳେ ରାତି ହେଇଯିବ 14 ଦିନ ପରେ, ସେତେବେଳେ ସେଇ ଜାଗାର ଉତ୍ତାପ ବହୁତ କମିଯିବ। ମାନେ ଏତେ କମିଯିବ ଯେ ସେ ବିଯୁକ୍ତ 250 ଡିଗ୍ରୀ ସେଣ୍ଟିଗ୍ରେଡ଼ଠୁ ତଳକୁ ଚାଲିଯିବ।
ତ କେତେ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ରହିଛି ଯେଉଁଗୁଡ଼ିକ କମ୍ ଉତ୍ତାପରେ କାମ କରିବନି। କିଛି ସେମିକଣ୍ଡକ୍ଟର୍ସ ହଉ ବା ଚିପ୍ ହଉ, ସେମାନେ ଅତି ଥଣ୍ଡାରେ ବା ଅତି ଗରମରେ କାମ କରେ ନାହିଁ। ତ ଯେହେତୁ ସେଗୁଡ଼ିକ ସେତେବେଳେ ଏତେ ଉତ୍ତାପ ତଳକୁ ଚାଲିଯିବ, ସେଇ ସମୟରେ ସେଇଟା କାର୍ଯ୍ୟକ୍ଷମ ହେବ କି ନାହିଁ, ମାନେ କରିବ କି ନାହିଁ, ଆମର ଟିକେ ସନ୍ଦେହ ରହିଛି। ତ ଯଦି ସେଇଟା ସେଇ ଉତ୍ତାପ, କମ୍ ଉତ୍ତାପକୁ ସହ୍ୟ କରିପାରିଲା ଏବଂ 14 ଦିନ ପରେ ପୁଣି ଦେଖାଯିବ, ଯେତେବେଳେ ସୂର୍ଯ୍ୟ ଆସିଲା ପରେ କମ୍ୟୁନିକେସନ୍ କରିବାକୁ ଚେଷ୍ଟା କରାଯିବ। ଯଦି ସେଇଟା ପାସ୍ କରିଯାଇଥିବ ବା ସହ୍ୟ କରି ଆସିଥିବ, ସେ ପୁଣି କାର୍ଯ୍ୟକ୍ଷମ ହେଇଯିବ। ତେଣୁ ସେତେବେଳେ ମଧ୍ୟ ଆମେ ତାକୁ ବ୍ୟବହାର କରିବା, କାରଣ ଆମ ପାଖରେ ଯେହେତୁ ଗୋଟେ ରିସୋର୍ସ ଅଛି, ସେଠି ରହିଛି, ତାକୁ ବ୍ୟବହାର କରାଯିବ। କିନ୍ତୁ ସେଇଟା 14 ଦିନ ପରେ କାର୍ଯ୍ୟ କରିବ କି ନ କରିବ, ସେଇଟା ସନ୍ଦେହ ଘେରରେ ବର୍ତ୍ତମାନ ରହିଛି। କିନ୍ତୁ 14 ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଆଉ ଗୋଟେ କଥା ହେଲା, ଅଧିକ ଉତ୍ତାପରେ କାମ କରିବା ପାଇଁ ସେ ଡିଜାଇନ୍ ହେଇଛି। ବର୍ତ୍ତମାନ ସିଏ ଯେତେବେଳେ ଆମର ମୁଣ୍ଡ ଉପରକୁ ଖରା ଆସିଯିବ, ମାନେ 7 ଦିନ ପରେ, ସେଇ ଜାଗାରେ ତାର ଉତ୍ତାପ ପାଖାପାଖି 70-80 ଡିଗ୍ରୀ ପାଖାପାଖି ହେଇଯିବ। ଆମର ପୃଥିବୀରେ 40 ଡିଗ୍ରୀ ହେଇଗଲେ ଆମକୁ ଏତେ ଅସହ୍ୟ ଲାଗୁଛି, କିନ୍ତୁ 80 ଡିଗ୍ରୀ ଉପରେ ମଧ୍ୟ ଟପି ଯାଇପାରେ। ତେଣୁ ସେଇ ଉତ୍ତାପରେ କାମ କରିବାକୁ ତାକୁ ଡିଜାଇନ୍ କରାଯାଇଛି, କିନ୍ତୁ ଏକଦମ କମ୍ ଉତ୍ତାପ ପାଇଁକା ସେଠି ନାହିଁ। ତେଣୁ ସେଇଥିପାଇଁକା ଆମେ କହିବା ଯେ 14 ଦିନ ପରେ ସେମାନଙ୍କର ଜୀବନ ସରିଯିବ, କିନ୍ତୁ ଯଦି ସମ୍ଭବ ହୁଏ ଆଉ ଥରେ ସେମାନେ ମଧ୍ୟ ଆକ୍ଟିଭେଟ୍ ହେଇପାରନ୍ତି।
ଓକେ, ଏ ଆଶା ମଧ୍ୟ ରଖାଯାଉଛି ଏବଂ ସେତିକି ଶକ୍ତିଶାଳୀ ବନାଯାଇ ତାକୁ ପ୍ରେରଣ ଯେହେତୁ କରାଯାଇଛି, ଆମେ ଆଶା କରିବା 14 ଦିନ ତ ବର୍ତ୍ତମାନ ସଫିସିଏଣ୍ଟ ରହୁଛି ଯେ ଯେତିକି ଆମେ ତଥ୍ୟ ଜାଣିବା ପାଇଁ ପ୍ରେରଣ କରିଛେ, ସେତିକି ଦିନ ମଧ୍ୟରେ ସେ ସେତିକି ତଥ୍ୟ ଆମକୁ ଦେବେ। ଯାହା ଆପଣ ମଧ୍ୟ କହିଲେ ଯେ 500 ମିଟର ଆମେ ଆଲୋଚନା କରୁଛେ ଯେ ଲ୍ୟାଣ୍ଡର ବିକ୍ରମ ଯେଉଁଠି ତାକୁ ଓହ୍ଲାଇଛି, ତାଠାରୁ 500 ମିଟର ପର୍ଯ୍ୟନ୍ତ ସେ ଘୁରି ବୁଲିବ ଏବଂ ଯାହା ଆପଣଙ୍କର ବର୍ତ୍ତମାନର କଥା ରହୁଛି ଯେ ଆମେ ସେଇ ଫଟୋକୁ ଅପେକ୍ଷା କରୁଛେ, ସେଇ ବିରଳ ମୁହୂର୍ତ୍ତକୁ ଅପେକ୍ଷା କରୁଛେ, ଯେତେବେଳେ ରୋଭର ପ୍ରଜ୍ଞାନ ଏବେ ବାହାରିବାର ଭିଜୁଆଲ ସମସ୍ତେ ଦେଖୁଛନ୍ତି। ସିଏ ଫ୍ରଣ୍ଟଲି ଯେତେବେଳେ ନବ ଲ୍ୟାଣ୍ଡର ବିକ୍ରମ କି ପୋଜିସନରେ କେମିତି ଷ୍ଟାଣ୍ଡ କରିଛି, କେମିତି ରହିଛି, ସେ ଫଟୋକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା। ଏବଂ ଆକଳନ କ'ଣ ରହୁଛି, କେତେ ଦିନ ମଧ୍ୟରେ ସେ ଫଟୋ ବି ଆସିଯିବ, ଆଉ କ'ଣ କ'ଣ ସବୁ ଆମେ ଫଟୋ ଦେଖିବାକୁ ପାଇବା, ଆଉ କ'ଣ କ'ଣ ସବୁ ଆମେ ଜାଣିବା ପାଇଁ ଯେତିକି ବ୍ୟଗ୍ର ରହିଛି, ଆଉ କ'ଣ ଜାଣିବା ପାଇଁ ଚାହିଁବା, ଇଏ ସବୁ କେତେ ଦିନ ମଧ୍ୟରେ ଆସିବ ବୋଲି ଆପଣଙ୍କର ଆକଳନ?
ଲ୍ୟାଣ୍ଡରର ଫଟୋଟା ନିଶ୍ଚିନ୍ତ ଭାବରେ ଦିନେ 2 ଦିନ ଭିତରେ ପଳେଇ ଆସିବ। ସେ ଫଟୋ ଅଲରେଡ଼ି ବୋଧେ ନେଇ ସାରିବଣି, କିନ୍ତୁ ତାକୁ ପ୍ରୋସେସିଂ ଟାଇମ୍ ଟିକେ ଲାଗୁଥିବ ବୋଲି ସେମାନେ ଇସ୍ରୋ ସେୟାର କରିନାହାନ୍ତି।